ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସବୁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବା ପାଇଁ ଯାଉଛି। ତ ଆଜିକାର ବ୍ଲଗ୍ ହେଉଛି, ଆମେ ବହୁତ ମନ କଷ୍ଟ ହୋଇଥିଲା ଆମର, ଆମେ ରଥଯାତ୍ରାରେ ପୁରୀ ଯାଇପାରିନଥିଲୁ। ତ ବାହୁଡ଼ା ଯାତ୍ରା ପାଇଁ ଆମେ ସମସ୍ତେ ବାହାରିଲୁ ପୁରୀ। ବର୍ତ୍ତମାନ ପୁରୀରେ ଆମେ ପହଞ୍ଚିଲୁ। ଆଜି ବର୍ତ୍ତମାନ ସମୟ ପ୍ରାୟ ରାତି 3ଟା 25 ହେବ। ଏବେ ଦେଖନ୍ତୁ, ବହୁତ ସୁନ୍ଦର କରାହେଇଛି ବାହୁଡ଼ା ଯାତ୍ରା ପାଇଁ। ଲୋକମାନଙ୍କୁ ଏଠି ରହିବେ, ବହୁତ ଭିଡ଼ ହେବ, ସେଥିପାଇଁ ଏଇଟା ଗୋଟେ ରଥଯାତ୍ରା ପାଇଁ ଲୋକମାନେ ରହିବେ ଏଇଠି, ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ପ୍ରାୟ ବହୁତ ଲୋକ ୟା ଭିତରେ ରହିବେ, ସେଥିପାଇଁ ତାର ବନ୍ଦୋବସ୍ତ କରାହେଇଛି। ଲୋକମାନେ ମଧ୍ୟ ଅଛନ୍ତି। ଏବେ ଆସ୍ତେ ଆସ୍ତେ ଗାଡ଼ି ଲାଗିଯିବ, ପୁଣି ଏଠି ଲୋକ ପୁରା ଭର୍ତ୍ତି ହେଇଯିବେ ଖଚାଖଚ। ତ ଦେଖନ୍ତୁ, ଆମେ ପହଞ୍ଚିଲୁ ବର୍ତ୍ତମାନ ପୁରୀ ବଡ଼ ଦେଉଳ ସିଂହଦ୍ୱାର ସାମ୍ନାରେ। ସିଂହଦ୍ୱାର ତ ବର୍ତ୍ତମାନ ପୁରା ପରିଷ୍କାର ଚାଲିଛି। ଲୋକ ପ୍ରାୟ ସକାଳ ହେଇଗଲାନି, ଏକଦମ ପରିଷ୍କାର ଚାଲିଛି, କାରଣ କାଲିକି ବାହୁଡ଼ା ଯାତ୍ରା। ତେଣୁ ସବୁ ଚଳଚଞ୍ଚଳ ହେଲାନି ସିଂହଦ୍ୱାର। କାଲିକି ଜଗନ୍ନାଥ, ବଳରାମ, ସୁଭଦ୍ରା ମା ଏଠିକି ଲେଉଟି ଆସିବେ। ତ ସେତେବେଳେ ତ ବ୍ୟାରିକେଡ଼ ଥିଲା, ଆମେ ଅରୁଣ ସ୍ତମ୍ଭ ପାଖକୁ ଯାଇପାରୁନଥିଲୁ। ଯିବା ପାଇଁ ଆମକୁ ଲାଇନ୍ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ଆଜି ପ୍ରାୟ ଏକଦମ ଅରୁଣ ସ୍ତମ୍ଭକୁ ପାଖରେ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଏବେ କିନ୍ତୁ ସିଂହଦ୍ୱାର କବାଟଟା କାମ ହେଉଛି, ରୂପା ଛାଉଣି ହେଉଛି, ସେଥିପାଇଁ ସେଠି କାମ ଚାଲିଛି। ତେବେ ବହୁତ ଇଚ୍ଛା ଥିଲା ରଥରେ ଆସିବା ପାଇଁ, ରଥ ତ ଆସି ହେଲାନି। ଯାହା ହଉ, ଭଗବାନଙ୍କର କରୁଣା, ତାଙ୍କ ଡୋରି ଲାଗିଲା, ଆମେ ସମସ୍ତେ ବାହୁଡ଼ାରେ ଆସିଲୁ। କେତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି, ଟିକିଏ ଏପଟ ସେପଟ ନାହିଁ। ତ ଏଇଠି ରଥ ରହିବ, ତିନିଟା ରଥ ଆସିକି ଏଇଠି ସାମ୍ନାରେ ରହିବ। ବହୁତ ଖରା ହେଲାନି, ତ ଆମେ ପଳେଇଲୁ ଟିକେ ସମୁଦ୍ର କୂଳ ଆଡ଼େ ବୁଲିବୁ। ସମୁଦ୍ର ତ ଲୋକ ସବୁ ଏଇଠି ପୁରା ଖଚାଖଚ, ଚାରିଆଡ଼େ ଭର୍ତ୍ତି ଲୋକ। ଏଠି ଆମେ ଗାଧେଇଲୁ, ଗାଧେଇ ସାରି ପୁଣି ଯିବୁ ମନ୍ଦିର। ସନ୍ଧ୍ୟା ହେଇଯାଇଥିବ ସେତେବେଳକୁ। ଆଜି ଟିକେ ସମୁଦ୍ରରେ ଜୁଆର ଅଛି ଅଧିକା, କାରଣ ଟିକେ ପାଣି ପଳେଇ ଆସୁଛି ପାଖକୁ। ସେଥିପାଇଁ ବାର ବାର ହୁଇସିଲ୍ ମଧ୍ୟ ପଡ଼ୁଛି ଯେ କେହି ଭିତରକୁ ଯାଆନ୍ତୁ ନାହିଁ। ଏଠି ଗୋଟେ ବାଲୁକା ଶିଳ୍ପୀ, ତାଙ୍କର ଏତେ ସୁନ୍ଦର କାରୁକାର୍ଯ୍ୟ, ବହୁତ ବଢ଼ିଆ ଲାଗିଲା। ତେବେ ଫଟୋ ଉଠାଇବା ପାଇଁ ବାରଣ ଥିଲା, କାରଣ ତାଙ୍କର ଏଇଟା ଜୀବିକା, ସେଥିପାଇଁ ସେ କିଛି ଇଏ କଲେ। ଏବେ ପହଞ୍ଚିଲୁ ଆମେ ଯେଉଁ ମଠରେ ରହୁ, ଗୁରୁଜୀ, ଆମ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ମଠ, ତାଙ୍କର ଗୋଶାଳା। ପ୍ରାୟ ଏଠି 200ରୁ 300 ଖଣ୍ଡେ ଗାଈ ଅଛନ୍ତି, ବାଛୁରୀ।
କେତେ ଗାଈ
ଏଟା ହେଇଛି ମାଡ଼େ 2-4 ଦିନ ତଳେ ଦେଖିଥିଲି।
ସେଇଟା କି ଅଣ୍ଡିଆଟା ନାଇଁ?
ସବୁ ଗାଈ ଅଣ୍ଡିଆ।
ଏଇଟା ହଉଛି ଗାଈ ଗ୍ରୁପ, ସବୁ ଗାଈ ଗ୍ରୁପ।
ସବୁ ଅଛି।
ବାଛୁରୀଟା ଆଇଲା ଦେଖ।
ଛୋଟ ଛୋଟ ବାଛୁରୀ ଗୁଡ଼ାକ ବହୁତ ଗୁଲଗାଲିଆ ହେଇଛନ୍ତି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ସେମାନଙ୍କୁ। ତ ରାତି ପାଇଲେ ପବିତ୍ର ବାହୁଡ଼ା ଯାତ୍ରା, ସେଥିପାଇଁ ଚାରିଆଡ଼େ ସଜାସଜି ସବୁ ଠିକଠାକ୍ ସରିଲାଣି, ପ୍ରାୟ କାମ ସରିବା ଉପରେ। ଥରେ ମାଉସୀ ମା ମନ୍ଦିରକୁ ଯିବୁ ବୋଲି ଆମେ ସମସ୍ତେ ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଅଟୋ କରିକି ଆମେ ଚାଲିଲୁ ମାଉସୀ ମା ମନ୍ଦିରକୁ। ତ ରଥ ମାଉସୀ ମା ମନ୍ଦିର ପାଖରେ ତିନି ରଥ ପୁରା ରେଡ଼ି, ସବୁ ଜିନିଷ ରେଡ଼ି, କିଛି ଅସୁବିଧା ନାହିଁ। ରାତି ପାଇଲେ ପ୍ରଭୁ ଆସିବେ ରଥକୁ, ପୁଣି ରଥ ଟଣା ଆରମ୍ଭ ହେଇଯିବ। ଏବେ ଏଠି ତ ବହୁତ ଭିଡ଼, ପୁରା ଖଚାଖଚ ଲୋକଙ୍କର ଭିଡ଼, ଗୋଟେ ମେଳା ଭଳିଆ ବସିଛି।
ପୁଣି ସାହିତ୍ୟର ଶୁଣିବା ଆଉ ଗୋଟେ ଭକ୍ତି ଗୀତ। ତବଲାରେ ଅଛନ୍ତି ଗଙ୍ଗା ମହାରଣା, ପ୍ରଶାନ୍ତ, କିବୋର୍ଡରେ ତୁଷାରକାନ୍ତ ଏବଂ ଅକ୍ଟୋପାଡରେ ଅଛନ୍ତି ବିକ୍ରମ, ବକ୍ସରେ ଅଛନ୍ତି ବୈକୁଣ୍ଠ। ଅନୁଷ୍ଠାନ ଲିଙ୍ଗରାଜ କଳା ନିକେତନ ସମ୍ପାଦକ ଜଗନ୍ନାଥ ମିଶ୍ର ତାଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଆସନ୍ତୁ ପୁଣି ଭକ୍ତିର ଧାରାକୁ ଆଗକୁ ନେବା ମହାପ୍ରଭୁଙ୍କର।
ପ୍ରାୟ ଏପଟେ ସବୁ ଦୋକାନରେ ସେଲ୍ ଲାଗିଛି, କାରଣ ଯାହା ବି ନେବେ ଆପଣ, ଗୋଟେ ନେଲେ ଗୋଟେ ଫ୍ରି। ତେଲଠୁ ଆରମ୍ଭ କରି ରେସନ ଜିନିଷ ପ୍ରାୟ ସବୁ ଜିନିଷ ବୁଲି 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 ଆମେ ସାରିପାରିଲୁନି। ବର୍ତ୍ତମାନ ଆମେ ସମସ୍ତେ ଆମର ଗୋବର୍ଦ୍ଧନ ମଠରେ ପହଞ୍ଚିଲୁ। ସେଠି ଆମର ସବୁ ଜ୍ୟାକେଟ୍, ଡ୍ରେସ୍ ନେଇକି ଆମେ ପୁଣି ଯିବୁ ସେବା କରିବା ପାଇଁ, ବାହୁଡ଼ା ଯାତ୍ରାର ସେବା। ଆମେ ପ୍ରାୟ ଚାଲିଲୁ, ଆମେ 350 400 ପିଲା ଅଛୁ। ଆମେ ଯାଇ ସେଠି ଭକ୍ତମାନଙ୍କର ସେବା ଦେବୁ ମାଉସୀ ମା ମନ୍ଦିର ପାଖରେ। କିଏ ପାଣି ସ୍ପ୍ରେ କରିବ, କିଏ ପାଣି ଦେବ, କେଉଁମାନେ ଆମ୍ବୁଲାନ୍ସ କରିଡ଼ରରେ କିଛି ପିଲା ରହିବେ। ତ ଏଭଳି ସବୁ ଦାୟିତ୍ୱ ଆମକୁ ଦିଆହେଇଛି। ସେଥିପାଇଁ ଆମେ ପୁରା ତତ୍ପର ହେଇ ଚାଲିଲୁ। ମାଉସୀ ମା ମନ୍ଦିର ପାଖରେ ଷ୍ଟ୍ରେଚର ସେବା ମଧ୍ୟ ଆମର ଅଛି ଆଦିତ୍ୟ ବାହିନୀ ତରଫରୁ। ବର୍ତ୍ତମାନ ତିନି ରଥରେ ଠାକୁର ବିଜେ କରିସାରିଛନ୍ତି। ସବୁ ରଥ ପ୍ରାୟ ରେଡ଼ି ଟଣା ହେବା ପାଇଁ। ଆମେ ଆମ୍ବୁଲାନ୍ସ କରିଡ଼ର କରିଛୁ, କେଉଁମାନେ ପାଣି ଛିଞ୍ଚୁଛନ୍ତି, ସଫେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତ ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେଇଗଲା, ହେଇଯିବ। ହଁ, ରଥ ଟଣା ଆରମ୍ଭ ହେଲା।
ପ୍ରଥମେ ବଳରାମଙ୍କ ରଥ ଚାଲିଲା ଆଗକୁ ଆଗକୁ।
ଦେଖ, ଯୋଉ ପଟେ ସାଇଡ୍ ଯାଉଛନ୍ତି।
ତ ଏତେ ଶବ୍ଦ ଭିତରେ ଆଉ ଶୁଣେ, ଆପଣମାନେ ଦେଖନ୍ତୁ ରଥ ଟଣା।
ଡାହାଣ ପଟକୁ ହେଲା, ସେଇଠି ଆମେ ଦର୍ଶନ କରିବୁ।
ଦାଣ୍ଡରେ ସେବା କରିବାର କିଛି ଆନନ୍ଦ ଅଲଗା ନିଆରା। ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା। ଭକ୍ତମାନେ ପାଣି ପାଇଁ ପୁରା ଏକଦମ ବ୍ୟସ୍ତ ହେଇଛନ୍ତି ସମସ୍ତେ। ମୁଁ ଦେଖୁଛନ୍ତି, ମୋ ମୁହଁରେ ଟିକେ ପାଣି ଦିଅ, ମୋ ମୁହଁରେ ଟିକେ ପାଣି ଦେଇଦିଅ। ବହୁତ ବଢ଼ିଆ ଲାଗିଲା।
ରହ। ଏ ମୁଁ ଠିଆ ହେଇପାରିବିନି ଏ।
ତ ପ୍ରଭୁଙ୍କ କରୁଣାରୁ ଯାହା ହଉ କିଛି ସେବା କରିବାର ସୁଯୋଗ ମିଳିଲା, ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଉ କିଛି ସମୟ ପରେ ସୁନାବେଶ ଆରମ୍ଭ ହେଇଯିବ, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆକ୍ଚୁଆଲି ସୁନାବେଶରେ ବହୁତ ଭକ୍ତଙ୍କ ଭିଡ଼। ଏ ବର୍ଷ ତ ବହୁତ ଭିଡ଼ ହେବ ପ୍ରାୟ ଆଶା କରାଯାଉଛି। ଆରମ୍ଭ ହେଲା ପୁଣି। ପ୍ରଭୁଙ୍କର ଅପାର କରୁଣା ସବୁ ତାଙ୍କରି ଆଗରେ ମୋର ଡ୍ୟୁଟି ଥିଲା। ତ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ମୋତେ ଆମ ପ୍ରାୟ ଆଗକୁ ଦାୟିତ୍ୱ ଦିଆଯାଇଥିଲା, ସେଠି ଆମେ ଲୋକମାନଙ୍କୁ କଣ୍ଟ୍ରୋଲ କରିବୁ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ବାହୁଡ଼ା ଯାତ୍ରା, ରଥଯାତ୍ରା ହଉ, ବାହୁଡ଼ା ଯାତ୍ରା ହଉ କିମ୍ବା ସୁନାବେଶ ହଉ, ଏଥିରେ ଯାଇ ଠାକୁରଙ୍କୁ ଦର୍ଶନ କରିବାର କିଛି ଅଲଗା ପ୍ରକାର ଶାନ୍ତି ଥାଏ। ତ ଆପଣମାନେ ଦେଖନ୍ତୁ, ଜଗନ୍ନାଥ ସୁନାବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଲୋକ ତ ଲୋକ, ଆପଣ ଦେଖନ୍ତୁ, ଦେଖି କି ଲୋକ, ବିଶ୍ୱାସ କରିପାରିବେନି ଆଖିକୁ ନ ଦେଖିଲେ ପର୍ଯ୍ୟନ୍ତ। ଜନ ସମୁଦ୍ର ପୁରା। ପୁରା ମାର୍କେଟ ଛକଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏଇଭଳି ଭିଡ଼ ସନ୍ଧ୍ୟା 5ଟାରୁ ରାତି 1:30 ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ଏଇଭଳି ଭିଡ଼ ଚାଲିଛି। ତ ଯାହା ବି ହଉ, ଭକ୍ତମାନେ ଦର୍ଶନ କରିବା ପାଇଁ ବହୁତ ଆଗ୍ରହୀ। ଦର୍ଶନ ମଧ୍ୟ ଭଲ ହେଉଛି, ପ୍ରାୟ ଲୋକ ଚାଲିଛନ୍ତି। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ସହିତ ଦେଖା ହେବ। ତ ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ଆମର କଟିଲା। ଆପଣମାନେ କେମିତି କଟେଇଲେ, ଆପଣଙ୍କର କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ବାଇ ବାଇ, ଟାଟା, ରହୁଛି।